ଚାଷ ଓ ଚାଷୀର ଉନ୍ନତି ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ତେବେ ଯୋଜନାକୁ କାର୍ଯ୍ୟକାରୀ କରିବା ଦିଗରେ ଦୃଢ଼ ପଦକ୍ଷେପ ନିଆଯାଉନଥିବାରୁ ହଇରାଣ ହେଉଛନ୍ତି ଚାଷୀ। ଭଲ ଚାଷ ହୋଇଥିଲେ ବି ରଖିବାକୁ ଜାଗା ନାହିଁ, ପୁଣି ଶୀତଳ ଭଣ୍ଡାର ବି ନଥିବାରୁ ପନିପରିବା ହେଉଛି ଅଭାବୀ ବିକ୍ରି। ବେପାରୀଙ୍କୁ ଚଢ଼ା ଦରରେ ବିକୁଛନ୍ତି ଚାଷୀ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ କ'ଣ ରହିଛି ବାସ୍ତବ ଚିତ୍ର, ବରଗଡ଼ ଜିଲ୍ଲାରୁ ଦେଖିବା ରିପୋର୍ଟ।
ମୁଣ୍ଡ ଝାଳ ତୁଣ୍ଡରେ ଲଗାଇ ଚାଷୀ କରିଥିଲେ ଚାଷ। ଆଶା ଥିଲା ଭଲ ଦି ପଇସା ରୋଜଗାର ହେଲେ ପରିବାର ଚଳିବ। ମାତ୍ର ଉତ୍ପାଦନ ପରର ଏ ହେଉଛି ଦୃଶ୍ୟ। କ୍ଷେତରୁ ସିଧା ଟ୍ରକ୍ ଲଗାଇ ବୁହା ଚାଲିଛି ଫୁଲକୋବି। ଟ୍ରକ୍ରେ ଲୋଡ୍ ହୋଇଛି ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, କୋଲକାତା ଭଳି ଜାଗାକୁ ଯାଇ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି ବେପାରୀ। ଆଉ ଏପଟେ ପରିଶ୍ରମର ମୂଳ ପାଇପାରୁନି ଚାଷୀ। ବରଗଡ଼ ଜିଲ୍ଲା ଜମରୁଡ଼ା ଗାଁରେ ଚଳିତ ବର୍ଷ ଏକର ଏକର ଜମିରେ ଫୁଲକୋବି ଓ ପତ୍ରକୋବି ଚାଷ କରିଥିଲେ ଚାଷୀ। ଚାଷ ବି ଭଲ ହୋଇଥିଲା। ମାତ୍ର ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ବେପାରୀଙ୍କୁ କମ୍ ଦାମରେ ପନିପରିବା ବିକିବାକୁ ବାଧ୍ୟ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ମା କୋବି ଚାଷ ଯେତ୍କି କରିଛୁଁ, ଆମର୍ ଜମୁଡାରେ କିନି କମ୍ ସେ କମ୍ 1000 1200 ଏକର କୋବି ଚାଷ ଉପରେ ହେବା। ତାର୍ ବାହାରେ ଆନି ହାନି ସମଗ୍ର କୋବି ବାହାରି ଯାଉଛେ, ରେଟ୍ ବି ଡାଉନ୍ ହେଇଗଲା। ରେଟ୍ ବି ଯେନ୍ ଡାଉନ୍ ହେଇଗଲା, ଆମେ ଆଜିନି କାଣା କର୍ମୁ? ଆମର ହାନି ଯଦି ଶୀତଳ ଭଣ୍ଡାରଟେ ଥିତା, ଆମେ ଶୀତଳ ଭଣ୍ଡାର ରଖୁଥୁଁ। ଶୀତଳ ଭଣ୍ଡାର ନାଇଁ ବୋଲିକରି ଆମେ ଯାହା ହେଲେ ଗଲେ ବେପାରୀକେ ଦେବାର୍ ଲାଗି ବାଧ୍ୟ ସହିତ।
ଆମର ମେନ୍ କରି ହଉଛେ କୋବି ଚାଷଟା। ଆର୍ କୋବି ଚାଷ ଉପରେ ଆମେ ସବୁ ନିର୍ଭର କରସୁଁ। କେନ୍ ଲାଗବାଡ଼ି ବି ଯାହା ହେଇଥିବା, କେନ୍ କେନ୍ ଅନା ଉନି କରି ଯେନ୍ କରା ହେଇଥିବାଟା, ସେଟା ବି ସୁଝି ପାରସୁଁ, ପାରବାର୍ ଲାଗି ଆମେ ସବେ ଚାହେଁସୁଁ। ତାମାନେ ବିକ୍ରି ନାଇଁ ହେବାର୍ ଆଇନି, ବହୁତ ଦର କମିଗଲାନ। ଚାଷୀ 20 ଟଙ୍କା ହିସାବେ ଯଦି ବିକିଲା, ତାହାକେ କିଛି କିଛି ମିଲସି। ଆର୍ 20ରୁ କମ୍ ହେଇଗଲା ଆର୍ ବିଲକୁଲ ତାହାକେ ନାଇଁ ପୋଷେ। ତାମାନେ ମଜୁରୀ ମାଲକୁ ଗଲେ ମଜୁରୀ ଦେଇ ନାଇଁ ହୁଏ। ଗୋଟେ ଶୀତଳ ଭଣ୍ଡାରଟେ ବରଗଡ଼ ଜିଲ୍ଲାନେ ଯଦି ଖୋଲତେ ବେଲେ ଆମେ ଚାଷୀମାନେ ଉପକୃତ ହେତୁ।
ପନିପରିବା ଅଭାବୀ ବିକ୍ରି ଯୋଗୁଁ ଆର୍ଥିକ କ୍ଷତି ସହିବାକୁ ପଡୁଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ଏପରିକି ବିହନ, ଔଷଧ ତଥା ଶ୍ରମିକ ମଜୁରୀ ଖର୍ଚ୍ଚ ବି ବାହାରି ପାରିନଥିବା ଅଭିଯୋଗ ହୋଇଛି। ଏନେଇ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଶୀତଳ ଭଣ୍ଡାର ଖୋଲିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଶୀତଳ ଭଣ୍ଡାରଟା ଯେଉଁ ଦାବି ଥିଲା, ସେଇଟା ହିଁ ସରକାରଙ୍କ ନିଷ୍ପତ୍ତି ପାଇଁ ଆପ୍ରୁଭାଲ୍ ପାଇଁ ଯାଇଛି। ସେଟା ଆମେ ଆଶା କରୁଛୁ ଶୀଘ୍ର ସେଟା ଆପ୍ରୁଭାଲ୍ ହେବ।
ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଶୀତଳ ଭଣ୍ଡାର ଖୋଲାଯିବା ସହ ଅଭାବୀ ବିକ୍ରିର ଯେପରି ଶିକାର ନ ହେବେ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।